ମୋ ନାଁ ହେଲା ବିଷ୍ଣୁପ୍ରିୟା ବେହେରା। ମୁଁ Doctor R C Samantaray Institute of Science and Technology ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ ଚଳିତ ବର୍ଷ 2026 CHSE ଏକ୍ଜାମରେ 565 ନମ୍ବର ରଖି ବ୍ଲକ ଟପର ହୋଇଛି। ମୁଁ ଦିନକୁ 9 ଘଣ୍ଟା କଲେଜ ତ ବିତାଏ ଏବଂ ଘରେ ମୁଁ ସେଲ୍ଫ ଷ୍ଟଡି ରାତି 8ଟାରୁ 12ଟା ପର୍ଯ୍ୟନ୍ତ କରେ। ଏବଂ ଏଇ ମୋ ସଫଳତାର ଶ୍ରେୟ ମୁଁ ମୋ ପିତାମାତା ଏବଂ ମୋ କଲେଜକୁ ଦେବାକୁ ଚାହିଁବି, କାରଣ ମୁଁ ଯେଉଁ ସମୟରେ ବି ମୁଁ ଯେଉଁ ସବଜେକ୍ଟ ଯେଉଁଥିରେ ଅସୁବିଧା ହୁଏ, ଯେଉଁ ଟିଚରଙ୍କୁ ଯେତେବେଳେ ଖୋଜେ ସେତେବେଳେ ପାଏ ୱିଦାଉଟ୍ ଏନି ଅବଜେକ୍ସନ୍। ସେମାନେ ସଦାବେଳେ ସପୋର୍ଟ କରନ୍ତି। ଯଦି ବି ମୁଁ କେଉଁଠି ନିଜକୁ ମାନେ ସଫର ଫିଲ୍ କରେ କି ନାଇଁ ମୋର ହବନି, ସେମାନେ ସଦାବେଳେ ମୋ ପଛରେ ରହି ସଦାବେଳେ ମୋତେ ପ୍ରୋତ୍ସାହନ ଦିଅନ୍ତି, ନାଇଁ ତୁ କରିପାରିବୁ। ସେମାନଙ୍କ ପାଇଁ ମୁଁ ଆଜି ଏଇଠି। ମୁଁ କହିବାକୁ ଚାହୁଁଛି କି ନୟାଗଡ଼ ଏମିତି କେଉଁ କଲେଜ ନାହିଁ ଯୋଉଠିକି ମାନେ ଏତେ ଆମକୁ ସାହାଯ୍ୟ ମିଳୁଥିବ। ଯେତେବେଳେ ଚାହିଁବେ ଆପଣମାନେ, ଟିଚର ମାନେ ସଦାବେଳେ ଆଭେଲେବୁଲ ଥାନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ।
ତମେ ଆଜି ସଫଳତା ପାଇଲ, ତମ ସାଙ୍ଗସାଥି ମାନଙ୍କୁ କଣ କହିବ? ତମ ବୟସର ସାଙ୍ଗସାଥି ମାନେ ପଢ ପଳେଇ ଯାଉଛନ୍ତି, ଅବାଟକୁ ପଳଉଛନ୍ତି, ତ ତମେ କଣ ବାର୍ତ୍ତା ଦେବା ପାଇଁ ଚାହିଁବ?
ବର୍ତ୍ତମାନ ସମାଜରେ ଶିକ୍ଷା ଛଡ଼ା ଆମେ ଆଉ କାହା ଦ୍ୱାରା ବି ଆଗକୁ ବଢିପାରିବା ନାହିଁ। ଯଦି ବି ଆମେ ଅଲଗା ଲାଇନରେ ଯିବାକୁ ଚାହିଁବା, କିନ୍ତୁ ବେସିକ ନଲେଜ ଆମକୁ ଦରକାର, ଯୋଉଟାକି ହେଉଛି +2। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ପିତାମାତା ସଦାବେଳେ ଆମର ଭଲ ଚାହାନ୍ତି, ତେଣୁ ସେମାନଙ୍କ କଥା ମାନି, ସେମାନେ ଯାହା କହୁଛନ୍ତି ସେମାନଙ୍କ କଥା ଆମେ ମାନିବା ଏବଂ ମୋବାଇଲ ଫୋନ ଛାଡ଼ି ପାଠ ପଢ଼ାପଢ଼ି କରିବା, ଯାହାଦ୍ୱାରା ଯେତିକି ସମ୍ଭବ ହୋଇପାରିଲା।
ଧନ୍ୟବାଦ।
+2 କଳା ଦ୍ୱିତୀୟ ବର୍ଷର ଛାତ୍ରୀ, Doctor R C Samantaray Institute of Science and Technology। ମୁଁ ଏଇ ବର୍ଷ +2ରେ 544 ମାର୍କ ରଖି ମୁଁ ନିଜକୁ ଧନ୍ୟ ମନେ କରିଛି। କିନ୍ତୁ ମୋର ଏଇ ସଫଳତା ପଛରେ ମୁଁ ଆମ RC କଲେଜର ସାର୍ମାନଙ୍କୁ, ସ୍ପେସିଫିକ୍ ଆମ ଆର୍ଟ୍ସ ଡିପାର୍ଟମେଣ୍ଟର ସାର୍ମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି। ଆଉ ମୋ ପିତାମାତାଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି। ସମସ୍ତେ ଏଇ RC କଲେଜର ରୁଲ୍ ରେଗୁଲେସନ୍ ଭଲ, ଟାଇମ୍ ଟେବୁଲ୍ ଭଲ, ପାଠପଢ଼ା ଭଲ, ଆଉ ସମସ୍ତେ ସାର୍ ମାନେ ବି କୋଅପରେଟ୍ କରିଛନ୍ତି। ଆମର ଏଲ୍ଡର ସାର୍ ବି ଆମକୁ ଯାଇକି ଆମ କ୍ଲାସ୍ରେ
କଣ ଲକ୍ଷ୍ୟ ରଖିଛ ଆଗକୁ? କଣ ଲକ୍ଷ୍ୟ ରଖିଛ, କଣ କରିବା ପାଇଁ?
ମୁଁ ଯୋଉ ଆଗକୁ ଲକ୍ଷ୍ୟ ରଖିଛି, ଗୋଟେ ଟିଚର, ଭଲ ଟିଚର ହେବା ପାଇଁ ଚାହେଁ। ସେଥିପାଇଁ BEd କି CT କ'ଣ ଗୋଟେ ଏଣ୍ଟ୍ରାନ୍ସ ଦେବି ଆଉ।
ବଡ଼ମୂଳ ଭଳି ଗୋଟେ ଉପାନ୍ତ ଅଞ୍ଚଳରୁ ଆସି ହଷ୍ଟେଲରେ ରହି ପାଠ ପଢୁଥିଲେ, କଣ କହିବେ?
କେତେ ସଂଘର୍ଷ ଥିଲା?
ବହୁତ ଷ୍ଟ୍ରଗଲ୍ କରିଛି, ବହୁତ। ମାନେ ବାପା ମା ସମସ୍ତଙ୍କ ପାଇଁ ତ ପଇସା ଖର୍ଚ୍ଚ, ମାନେ ସମସ୍ତେ ପିଲା ତ ପାଠ ପଢିବା ପାଇଁ ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ପିଲା ଚାହିଁବ ସେତେବେଳେ ଯାଇକି ସେ ପାଠ ପଢିପାରିବ। ମାନେ ସେଥିରେ ସାର୍ ବାପା ମାନେ ବି କୋଅପରେଟ୍ ଅଛି, ଆଉ ମାନେ ବାପା ମାନେ କୋଅପରେଟ୍, ସାର୍ ମାନେ ବି କୋଅପରେଟ୍ କରୁଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ଚାହିଁବେ, ନିଜେ ଯେତେବେଳେ ଆମେ ଚାହିଁବା ଆମ ଭିତରୁ, ସେତେବେଳେ ଯାଇ ପାଠ ପଢିପାରିବା ଆଉ ଭଲ ମାର୍କ ରଖିକି କୋର୍ସ ବି ଭଲ ସକ୍ସେସ୍ ହେଇପାରିବା। ଭବିଷ୍ୟତରେ ଗୋଟେ ଭଲ ମାନେ ଗୋଟେ ଜବ୍ କରିପାରିବା, ଆମ ପରିବାରକୁ ଭଲରେ ବି ପ୍ରତିପୋଷଣ କରିପାରିବା।
ଛୋଟ ଛୋଟ ଭାଇ ଭଉଣୀଙ୍କ ପ୍ରତି କଣ ରହିବ ବାର୍ତ୍ତା?
ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ଏଇ ଏଜ୍ଟା ଆମର ସେମିତି, ମାନେ ଏଇ ଏଜ୍ରେ ଲଭ୍ ହେଇଯାଏ, କେମିତି ଆମେ ଭୁଲ ବାଟକୁ ଯାଇଥାଉ। ସେଥିପାଇଁ ଆମେ କୌଣସି ଖରାପ ବାଟରେ ନ ଯାଇକି ସବୁବେଳେ ଆମେ ପାଠ ପଢ଼ା ପ୍ରତି ଧ୍ୟାନ ଦେବା। ବାପା ମାଆଙ୍କ ଇଜ୍ଜତ, ମାନେ ବାପା ମାଆଙ୍କ ମୁଣ୍ଡ ଉପରେ ତଳକୁ କେବେ କରିବାକୁ ଦେବାନି। ସବୁବେଳେ ବାପା ମାଆଙ୍କ ମୁଣ୍ଡ ଉଚ୍ଚାରେ ରଖିଥିବା ଆଉ ଏମିତି ଲାଇଫରେ ସକ୍ସେସ୍ ହେବା।
ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତ ଏଇଟା ଗୋଟେ ଖୁସିର କଥା, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଏ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି ଯେ ଓଡ଼ିଆ ବିଭାଗରେ ଆମର ତିନୋଟି ଷ୍ଟୁଡେଣ୍ଟ 100ରୁ 100 ରଖିଛନ୍ତି ମାର୍କ ଏବଂ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90+, 90ରୁ ଉର୍ଦ୍ଧ୍ୱ ମଧ୍ୟ ମାର୍କ ରଖିଛନ୍ତି। ତେଣୁ ଯୋଉ ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା, ଖାଲି କଥା କହିଲେ ହବନି, କାମ କରିକି ଦେଖେଇଲେ ହବ। ତେଣୁ ଆଜି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମେ ପ୍ରମାଣ କରିଛୁ ଯେ ଓଡ଼ିଆରେ ମଧ୍ୟ 100ରୁ 100 ରଖି ହବ। ଆମର ତିନୋଟି ଛାତ୍ରୀ ବା ଗୋଟିଏ ଛାତ୍ର ଆଉ ଦୁଇଟି ଛାତ୍ରୀ 100ରୁ 100 ରଖିକି ଏହା 100% ପ୍ରମାଣ କରିଛନ୍ତି ଯେ ଓଡ଼ିଆରେ ମଧ୍ୟ 100ରୁ 100 ରଖିହବ। ଆଉ ମାତୃଭୂମି, ମାତୃଭାଷାକୁ କିପରି ଭାବରେ ଆମେ ଆଗକୁ ନେବା, ଆମ ପିଲାମାନେ ପ୍ରମାଣ କରିଛନ୍ତି ଏବଂ ଆଗକୁ ମଧ୍ୟ ଏହା ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ବିଜ୍ଞାନ କଲେଜ ଭାବରେ ପ୍ରସିଦ୍ଧି ଲାଭ କରିଥିବା RC ସାମନ୍ତରାୟ ଏବେ କଳାରେ ଟପ୍ପର, କଣ କହିବେ?
ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ବେହେରା, Vice Principal of Doctor R C Samantaray College, Gania, Nayagarh. ପ୍ରଥମେ ମୁଁ ଆଜି ଧନ୍ୟବାଦ ଦେବି ମୋର ଯେ ଆମ ଏଇ କଲେଜର ଫାଉଣ୍ଡର ଯେ ଡକ୍ଟର ସାମନ୍ତରାୟ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଗଣିଆ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ଖୋଲିଥିଲେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରଖି ସେ ଯେଉଁ କଲେଜକୁ ଖୋଲିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି, ସେ ସ୍ୱପ୍ନ ଆଜି ଫୁଲଫିଲ୍ ହେଇଛି। ସେ ସବୁବେଳେ ଚାହାନ୍ତି ଆମର ଏଇ ଯେଉଁ ରୁରାଲ ବେଲ୍ଟରେ ଯେଉଁ ଯେଉଁ ପିଲାମାନେ ଉଚ୍ଚ ପ୍ରତିଭା ଅଧିକାରୀ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର କେମିତି କ୍ୟାରିୟର ଡେଭଲପମେଣ୍ଟ ହେବ, ସେମାନେ ଭଲ ରେଜଲ୍ଟ କରନ୍ତୁ ଏବଂ ଭଲ ନାଁ ରଖନ୍ତୁ, ଏଇ ଅଞ୍ଚଳର ମଧ୍ୟ ନାଁ ରଖନ୍ତୁ ବୋଲି ତାଙ୍କର ଏଇଟା ଏମ୍ ଥିଲା, ଆଜି ଫୁଲଫିଲ୍ ହେଇଛି। ଏବଂ ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ପ୍ରଥମେ ସେଇ ଯେଉଁ ଅଭିଭାବକକୁ, କାହିଁକି ନା ଯେଉଁ ଅଭିଭାବକ ଆମକୁ ଟ୍ରଷ୍ଟ କରିଛନ୍ତି, ଆମକୁ ବିଶ୍ୱାସ କରିଛନ୍ତି, ଆମକୁ ଭରସା କରିକି।
ତାଙ୍କର ଏଇ ଯେଉଁ କୋମଳମତି ଶିଶୁକୁ ସେ ଆମ ପାଖରେ ଛାଡ଼ିଥିଲେ, ସେମାନଙ୍କର ରେଜଲ୍ଟ ଆଜି ପ୍ରତିଫଳିତ ହେଇଛି ଏବଂ ସେମାନେ ଆଜି ଉଚ୍ଚକୋଟୀର ରେଜଲ୍ଟ ପାଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ପ୍ୟାରେଣ୍ଟସକୁ ଏବଂ ଦ୍ୱିତୀୟତଃ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଷ୍ଟୁଡେଣ୍ଟ, ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସବୁ ଭଲ ରେଜଲ୍ଟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମୋର ଯେଉଁ ସହକର୍ମୀ ଅଛି ତାଙ୍କର ମଧ୍ୟ ସହଭାଗିତା, ଏ ଯେଉଁ ମିଳିତ ଏ ଯେଉଁ ଉଦ୍ୟମ ଫଳରେ ଆମେ ଆଜି ଟପର ହେଇଛୁ, ଯେ କି ଆମର ଗଣିଆ ବ୍ଲକରେ ଆମର ଆଜି ସାଇନ୍ସରେ 565 ମାର୍କ ଆମର ବିଷ୍ଣୁପ୍ରିୟା ବେହେରା ରଖିଛନ୍ତି ଏବଂ ଆମର ଆର୍ଟ୍ସରେ ସୁଜାତା ବେହେରା ରଖିଛନ୍ତି, 544 ମାର୍କ ରଖିଛନ୍ତି। ସେ ଯେ କି ଏଇ ଗଣିଆ ଅଞ୍ଚଳର ନାଁ ରଖିବା ସହିତ ଆମ କଲେଜର ନାଁ ରଖିଛନ୍ତି, ସେମାନଙ୍କର ବାପା ମାଆଙ୍କର ନାଁ ରଖିଛନ୍ତି ଏବଂ ଏଇ କଲେଜର ମଧ୍ୟ ନାଁ ରଖିଛନ୍ତି। ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଟିମ୍ ଅଛନ୍ତି। ମୁଁ ଅତୀତରେ କହୁଛି, ଏବେ ବି କହୁଛି ଏବଂ ଭବିଷ୍ୟତରେ ମଧ୍ୟ କେତେବେଳେ ଭଲ ରେଜଲ୍ଟ ହେଲେ ମୁଁ କହିବି, ଏସବୁର ଶ୍ରେୟ ମଧ୍ୟ ମୋର ଟିମ୍ ୱାର୍କ, ଆମର ଟିମ୍ ୱାର୍କ ଆମର ଏଠି ଚାଲିଛି। ମୋର ମ୍ୟାନେଜମେଣ୍ଟ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି ବା ଆମକୁ ସପୋର୍ଟ କରୁଛନ୍ତି। ମୋର ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ବର୍ଷ ସାରା ଥ୍ରୁ ଆଉଟ୍ ଇୟର ସେମାନେ ପରିଶ୍ରମ କରୁଛନ୍ତି ଆମେ କେମିତି ଭଲ ରେଜଲ୍ଟ କରିବୁ ଏବଂ ପିଲାମାନଙ୍କର ଭଲ ରେଜଲ୍ଟ କେମିତି ହେବ।
Jai Jagannath. Good morning to all. We are proud to announce our outstanding results for this session. And we are very proud of the students. The students work, students, the teachers, the administration, they all work very, very hard. And we are here to appreciate all their efforts for their outstanding academic achievements. And we would like to thank the public for their support and their for continued faith in the Dr. R.C. Samantaray Institute of Science and Technology. Our academic program is the best in the state, and we hope and we believe that we will become the number one provider of quality education while at the same time promoting and protecting our indigenous Hindu culture and our ancient history. Dr. Samantaray, who is the founder of this college, is the perfect example of a success story and why this college was started. The college was founded and started to provide quality education to the rural and to the village students so that they may get a good foundational education and a good protection of their culture, which they preserve and protect, so that they will become the next generation of doctors, scientists, engineers, and leaders, which will lead our Bharat to become the global superpower in the 21st century. The whole world is waiting and watching, when is Bharat going to arise as it was in the past to become that number one economy and that number one superpower, which will bring peace and prosperity to the world. So that is our goal and that is our vision. And with this, we will continue to achieve better and better academically. And we love our brothers and sisters of Bharat. We love our brothers and sisters from Odisha, and we love our brothers and sisters from our local communities.
Sir, we know Gania is a tribal area.
Yes.
With the tribal area, how is it possible, this result?
It's possible because the real genius and the real intelligence is with the village and the rural students. The only thing is they don't have the infrastructure which they can apply their talents and their genius, which is why this college is here. They just need a place Where they can grow and bloom like a flower. And that is Dr. Samantaray College. And I believe, and I have seen it, I have witnessed as a foreigner, I'm an American, but I have seen that the village and the rural and tribal students, they are more intelligent, they are more dedicated, and that is why they have the ability to become more successful in their life.
Thank you.